ଖରା ତରାକୁ ଖାତିର ନକରି ବିଲରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଜୁଳି ଚାଷୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏ ହେଉଛନ୍ତି କଟକ ଜିଲ୍ଲା କିଶନନଗର ତହସିଲ ଅନ୍ତର୍ଗତ ସୋମପୁର ପଞ୍ଚାୟତ ଅଧୀନସ୍ଥ ତେଲଦିଆ ଗ୍ରାମର ନାରାୟଣ ମଲ୍ଲିକ, ଯାହାଙ୍କ ବୟସ ୬୭ ବର୍ଷ। ଅଦମ୍ୟ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଆଗରେ ହାର ମାନିଛି ବୟସ। ଯେଉଁ ବୟସରେ ଘରେ ରହି ଆରାମ କରିବା କଥା, ସେ ବୟସରେ ସଫଳ ଚାଷୀ ହୋଇ ନୂଆ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି।
ମୋର ଗୋଟିଏ ପୁଅ ଅଛି, ତା ନାଁ ଶୁଭମ ମଲ୍ଲିକ। ସେ ଆସ୍କା ଏନ୍ଏସିରେ ପ୍ରୋଗ୍ରାମ ଅଫିସର ଅଛି। ସେ କହିଲା, ବାପା, ପିଜୁଳି ଚାଷ କରିବା। ତେଣୁ ବାହାର ରାଜ୍ୟରୁ ପିଜୁଳି ଆସୁଛି, ଆମେ କାହିଁ ନ କରିବା? ସେ ମୋତେ ଉତ୍ସାହିତ କଲା। ସେଇଠୁ ଚାରା ଆଣିକିରି ଲଗେଇଲୁ, ଖୁସି। ଗୋଟେ ଗଛ ଏବେ ତ 6-7 ମାସରେ ଫଳ ହେଇଛି। ଏବେ ବି 1,11,000 ବିକିଛି ଏଇ ସାବିତ୍ରୀ ବେଳେ। ଗୋଟେ ଗଛରେ 300-400 ଟଙ୍କା ଖର୍ଚ୍ଚ ହେବ, ନିହାତି 2000 ଟଙ୍କା ପାଇବେ। ସରକାର ନାହିଁ, ଆମେ 4-5 ଲକ୍ଷ ଟଙ୍କା ଇନଭେଷ୍ଟ କରିଛୁ। ନିହାତି ଏବେ ବି ସୁଦ୍ଧା ପାଇଗଲୁଣି, 3-4 ଲକ୍ଷ ଖଣ୍ଡେ ପାଇଗଲୁଣି। ଯାହା ଆମେ ରଖିଛୁ 10, ସବୁ ଖର୍ଚ୍ଚ ବର୍ଚ୍ଚ ଯାଇ 15-16 ହଜାର ଲାଭ ପାଇବୁ।
ନାରାୟଣ ବାବୁ ସରକାରୀ ଚାକିରି ସିନା କରିଥିଲେ, କିନ୍ତୁ ଚାଷ ପ୍ରତି ଥିଲା ଦୁର୍ବଳତା। ସରକାରୀ ଚାକିରିରୁ ଅବସର ପରେ ଚାଷ ପ୍ରତି ମନ ବଳାଇଥିଲେ। ପୁଅର ପରାମର୍ଶ ଅନୁସାରେ କର୍ଣ୍ଣାଟକରୁ ଥାଇ 7 ନାମକ ପିଜୁଳି ଚାରା ଆଣି 1 ଏକର ଜମିରେ 5 ଫୁଟ 6 ଫୁଟ ଦୂରତାରେ ପିଜୁଳି ଚାରା ଲଗାଇଥିଲେ। 5-6 ମାସ ପରେ ପିଜୁଳି ଫଳିଛି। ଗୋଟିଏ ପିଜୁଳି ଗଛରେ 400ରୁ 500 ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଗୋଟିଏ ଗଛରୁ 2000 ଟଙ୍କା ଲାଭ ପାଉଥିବା ବେଳେ ମାର୍କେଟରେ ଏହି ପିଜୁଳିକୁ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ସେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଘରେ ବସି ରହିଥିବା ମହିଳାଙ୍କୁ ପିଜୁଳି ଫାର୍ମ କାର୍ଯ୍ୟରେ ନିୟୋଜିତ କରି ସ୍ୱାବଲମ୍ବୀ କରିପାରିଛନ୍ତି। ମହିଳାମାନେ ପିଜୁଳି ଫାର୍ମରେ କାର୍ଯ୍ୟ କରି ଆନନ୍ଦିତ ମଧ୍ୟ ହେଉଛନ୍ତି।
ଭଲ ପିଜୁଳି ଫଳୁଛି।
ଗୋଟେ ଗଛରେ 20 କିଲୋ, 30 କିଲୋ
ଏଠି 10 ବାହାରୁଛି 10। ଧାନ ବିଲରେ ନୁହେଁ, ଏଠି ଆମକୁ ବହୁତ ଖୁସିରେ ରହିଛୁ। ଏଠି ଆମେ ଆଉଛୁ, 6ଟା ବେଳୁ ଆଉଛୁ ଆଉ 9ଟା ବେଳକୁ ଯାଉଛୁ। ପୁଣି ଘର ଧନ୍ଦା ବୁଝି ବାଝି ପୁଣି ଆଉଛୁ 4ଟା ବେଳକୁ, ଆସିକି ପୁଣି 6ଟା ବେଳକୁ ଯାଉଛୁ। ଘରେ ଯାଇ ଭଲ ମନ୍ଦ ବୁଝାବୁଝି ସବୁ କରୁଛୁ। ବହୁତ ଖୁସି।
ପିଜୁଳି କେତେ ପରିମାଣ?
ପିଜୁଳି ବହୁତ ଫଳିଛି, 10 କିଲୋ, 15 କିଲୋ ଗୋଟେ ଗୋଟେ ଗଛରୁ ବାହାରୁଛି, ହେଉଛି ବଡ଼ ବଡ଼ ପିଜୁଳି।
ପିଜୁଳି ସବୁ
ଯାଏ ଆଉ କଟକ ବି ଯାଏ, ଜଗତସିଂହପୁର, କଟକ, ରଘୁନାଥପୁର, ଗାଁରେ ବି ସବୁ ନେଇଯାଉଛନ୍ତି। ଯଦି ବାହାରକୁ ଯାଆନ୍ତା, ମାଲିକ ଦୁଇ ପଇସା ପାଇଲେ ଅଧିକା, ଆମେ ବି ସେଥିରୁ ଦୁଇ ପଇସା ଅଧିକା ପାଆନ୍ତୁ।
ଏହି ପିଜୁଳି ଫାର୍ମ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି। ପ୍ରକୃତିକୁ ପାଖରେ ପାଇ ଖୁସି ହେଉଥିବା କଥା କହୁଛନ୍ତି।
ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ ଶବ୍ଦରେ କହିପାରୁନି, କିନ୍ତୁ ବହୁତ ମାନେ ନେଚର୍ର ବହୁତ ପାଖରେ ମୁଁ ଅଛି, ମୋତେ ସେମିତି ଫିଲ୍ ହେଉଛି। ଆଉ ମୁଁ ଭାବୁଛି ଗଛର ଫଳମାନଙ୍କୁ ଦେଖିଲା ପରେ ମୋତେ ବହୁତ ସନ୍ତୁଷ୍ଟି ଲାଗୁଛି ଯେ ଗୋଟେ ପରିଶ୍ରମ କେତେ ସୁନ୍ଦର ରୂପ ଦେଇପାରିଛି। ଆମେମାନେ ବେକାରରେ ବହୁତ ମୋବାଇଲ ଫୋବାଇଲ ଦେଖିକି ଟାଇମ୍ ପାସ୍ କରିଦେଉଛୁ। ଯଦି ଏମିତି ଗଛ ଲଗେଇକି ଗଛ ପଛରେ ଲାଗି ରୁହନ୍ତୁ, ତାହେଲେ ଆମକୁ ନିଶ୍ଚିତ ଭାବେ ବହୁତ ବହୁତ ଆତ୍ମିକ ଶାନ୍ତି ମିଳନ୍ତା ଆଉ ଆର୍ଥିକ ପରିସ୍ଥିତି ବି ମଜବୁତ ହୁଅନ୍ତା ଆଉ ଘରରେ ବି। ମୁଁ ଯୁବପିଢ଼ିମାନଙ୍କୁ ଏତିକି କହିବି ଯେ ଆପଣମାନେ ନିଶ୍ଚିତ ଭାବେ ପିଜୁଳି ଚାଷ ଆଉ ଅନ୍ୟ କିଛି ବି ଚାଷ, ଆପଣଙ୍କର ଯାହା ବି ମନକୁ ହେଉଛି, ସେଇଟା କରିବାକୁ ଚେଷ୍ଟା କରନ୍ତୁ, କାରଣ ପରିଶ୍ରମର ଫଳ ସବୁବେଳେ ମିଠା ଅଟେ।
ଅନ୍ୟପଟେ ନାରାୟଣ ବାବୁଙ୍କ କହିବା କଥା, ରାଜ୍ୟ ସରକାର ମାର୍କେଟିଂ କରିବାର ସୁବିଧା କଲେ ଆମର ଅଧିକ ଲାଭାଂଶ ହୁଅନ୍ତା। କଟକରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।